Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ସ୍କ୍ରିନ୍ ଉପରେ ଏକ ଡାଟା ଦେଖିପାରୁଥିବେ। ମୁଁ ଜମା ବି ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି, କାରଣ ମୁଁ ଜାଣିଛି ଆପଣଙ୍କ ଟାଇମ୍ କେତେ ଇମ୍ପୋର୍ଟାଣ୍ଟ। ବହୁତ ଛୋଟ ଭିଡ଼ିଓ ହେବ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ, ସେ ବିଷୟରେ ଡିସ୍କସ୍ କରିବି। ଆପଣ ଫାଷ୍ଟ ଦେଖିନିଅନ୍ତୁ ଏକ୍ସପେକ୍ଟେଡ଼ କଟଅଫ୍। ମୋ ହିସାବରେ, ମୋ ପ୍ରେଡ଼ିକ୍ସନ୍ ଅନୁଯାୟୀ 135ରୁ 140 ଯିବ, ୟାଠୁ ଜମା ବି ଅଧିକ ଯିବନି। ଯେଉଁମାନେ 150+ ରଖିଛନ୍ତି ନା, ସେ ଭାଇଙ୍କୁ ମୁଁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ କହିଦେଉଛି। ଆପଣ ବାସ୍ ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ, ଆପଣଙ୍କ ଜବ୍ ହେବା ପକ୍କା। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏତେ ହାଇ କଟଅଫ୍ କ'ଣ ପାଇଁ ଯିବ? କେତେ ଲୋକ କହୁଛନ୍ତି ଏଇଟା ଲୋ କଟଅଫ୍। ଭାଇ, ଏଇଟା କେବେ ଲୋ କଟଅଫ୍ ନୁହେଁ। ଏତେ କଟଅଫ୍ ଭାଇ, ବହୁତ ବଡ଼ କଟଅଫ୍ କହିବାକୁ ଗଲେ, ଠିକ୍ ଅଛି। କାରଣ ପିଲା ଏତେ ମାର୍କ ସ୍କୋର କରିନାହାନ୍ତି। ଆକ୍ଚୁଆଲି ବହୁତ ଅଳ୍ପ ପିଲା ହିଁ ଅଛନ୍ତି ଯେଉଁମାନେ ହାଇ ମାର୍କ ସ୍କୋର କରିଛନ୍ତି ଏବଂ ସେମାନେ ଖୁସିରେ କହୁଛନ୍ତି ସମସ୍ତଙ୍କୁ, ମୁଁ 150+ ସ୍କୋର କରିଛି, 160+ ସ୍କୋର କରିଛି। କିନ୍ତୁ ବହୁତ ମ୍ୟାକ୍ସିମମ୍ ଏମିତି ପିଲା ରହିଯାଇଛନ୍ତି ଯେଉଁମାନେ ବହୁତ କମ୍ ମାର୍କ ସ୍କୋର କରିଛନ୍ତି, ତ ସେ ଓପେନଲି କାହା ଆଗରେ କିଛି କହିପାରୁନାହାନ୍ତି। କେବଳ ସେଇ ପିଲାଙ୍କ ପାଇଁ କଟଅଫ୍ ଡାଉନ୍ ହେବ, ଠିକ୍ ଅଛି। ତାହେଲେ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଟୋଟାଲ୍ ପୋଷ୍ଟ ଆସିଛି ଜେଏରେ 388ଟି ଏବଂ ପିଓ ପାଇଁ 169ଟି, ଓକେ। ଏବଂ କେତେ ପିଲା ଏଠି ଆପ୍ଲାଏ କରିଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦେବା ପାଇଁ? ତ 34,604 ଜଣ ପିଲା ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ। ତ ଆମେ ସବୁ ପିଲା ତ ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି, ସବୁ ଯେ ଏକ୍ଜାମ୍ ଦେଇଥିବେ ତା ନାହିଁ। ତ ଆମେ ଗୋଟେ ହାରାହାରି ଏଠି ପରସେଣ୍ଟେଜ୍ ବାହାର କରିଛୁ। 85% ପିଲା ଏକ୍ଜାମ୍ ଆଟେଣ୍ଡ କରିଥିବେ ବୋଲି I Hope, okay. ତ ସେ ଅନୁଯାୟୀ 85% ଯଦି ଦେଖିବା, ତାହେଲେ 29,414ଟି ପିଲା ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି। ଏବଂ ଏଠି ଯେଉଁ ରହିଲା ଗୋଇଂ ଟୁ ସିଲେକ୍ଟେଡ଼, ଅର୍ଥ ଏତିକି ଜଣ ପିଲାଙ୍କୁ ସିଲେକ୍ଟ କରାଯିବ ସ୍କିଲ୍ ଟେଷ୍ଟ ପାଇଁ, 1671 ପିଲାଙ୍କୁ। କ'ଣ ପାଇଁ? କାରଣ ଟୋଟାଲ୍ ପୋଷ୍ଟର ଯେତେ ଟୋଟାଲ୍ ପୋଷ୍ଟ ବାହାରିଛି, ତା'ର ଥ୍ରୀ ଟାଇମ୍ସ ପିଲା, ଇଣ୍ଟୁ ଥ୍ରୀ, ଓକେ, ଯାହା ହେଉଛି 1671। ତ ଏ 1671 ପିଲାଙ୍କ ଭିତରୁ 388 ପିଲା ଜେ ଏବଂ 169 ପିଲା ପାଇବେ ପିଓ, ଓକେ। ତ ଏଇ ଯେଉଁ 1671, ଅର୍ଥାତ୍ 1671 ପିଲା ସିଲେକ୍ଟ ହେବେ ଏକ୍ଜାମ୍ ଦେବା ପାଇଁ ସ୍କିଲ୍ ଟେଷ୍ଟର, ସେ ହେଉଛି ଟୋଟାଲ୍ ଯେତେ ପିଲା ଏକ୍ଜାମ୍ ଦେଇଛନ୍ତି ତା'ର 5.7%। ଅର୍ଥାତ୍ ପାଖାପାଖି 100ଟି ପିଲାରୁ 5.7, ଅର୍ଥାତ୍ ଧରି ନିଅନ୍ତୁ ଛଅ ଜଣ ପିଲା ହିଁ ସିଲେକ୍ଟ ହେବେ ସ୍କିଲ୍ ଟେଷ୍ଟ ପାଇଁ, ଓକେ। 100ଟି ପିଲାରୁ ଛଅ ଜଣ ପିଲା ହିଁ ସିଲେକ୍ଟ ହେବେ ସ୍କିଲ୍ ଟେଷ୍ଟ ପାଇଁ। ତାହେଲେ ଆପଣ ବର୍ତ୍ତମାନ ଲାଗିଯାଆନ୍ତୁ, ସ୍କିଲ୍ ଟେଷ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ମାର୍କ 150+ ଅଛି, ଦେନ୍ ଆପଣ ଡେଫିନେଟଲି ଆଡ଼ଭାନ୍ସ କଂଗ୍ରାଚୁଲେସନ୍ର ହକଦାର। ଏବଂ ଯଦି ଆପଣ 135ରୁ 140+ ଅଛନ୍ତି, ଦେନ୍ ଆପଣ ପ୍ରିପେୟାର ହେଇଯାଆନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସେସ୍ 90%ରୁ ବି ଅଧିକ ଅଛି, ଓକେ। ତ ଜମା ବି ଉଦାସ ହୁଅନ୍ତୁନି କିଏ କ'ଣ କହୁଛି। ଲୋକ ଅଛନ୍ତି, ବହୁତ କଥା କହିବେ। ଆପଣ ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସ୍କିଲ୍ ଟେଷ୍ଟରେ ଭଲ ମାର୍କ କରିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଯାଆନ୍ତୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ଡିଷ୍ଟ୍ରିକ୍ଟ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରିଦିଅନ୍ତୁ। ସେ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। Take care, bye bye, ଜୟ ଜଗନ୍ନାଥ।